ଏଭ୍ରିୱାନ୍, ନମସ୍କାର, welcome back to my channel. ତ ଆଜିର ବ୍ଲଗ୍ରେ ବହୁତ ବଢ଼ିଆ ଗୋଟେ ସୁନ୍ଦର ଭିଡ଼ିଓ ଅପଲୋଡ଼ ହେଇଛି, ଯେଉଁଟାକି ଖୁଦୁରୁକୁଣୀର ଶେଷ ପାଳି। ତ କେମିତି ଆମେ ସେ ଖୁଦୁରୁକୁଣୀର ଶେଷ ପାଳି ଆମେ କଲୁ, ଘରେ ପୂଜା କେମିତି କଲୁ। ଆମେ ତ ଆମ ଘରେ ହିଁ ପୂଜା କରୁ। ସୋ କେମିତି ଭାବରେ କଲୁ, ତା ସହିତ କେମିତି ଡେକୋରେଟ୍ କରିଥିଲି, କ'ଣ କ'ଣ ସବୁ ହେଲା, ଚାଲନ୍ତୁ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ସବୁ ପାଳି ଭଳି ବିଠଲ ଏ ପାଳି ବି ବହୁତ କ୍ୟୁଟ୍ କ୍ୟୁଟ୍ ମଜା ମଜା ହରକତ ସବୁ କରିଛି। ତ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଜାଣିପାରିବେ ସେ କ'ଣ କ'ଣ ସବୁ କରିଛି। ଏଠି ମାମାଙ୍କ ମୋର ମିଶିକି ୱାଲ୍ରେ ଡେକୋରେଟ୍ କରୁଛୁ। ମାଆଙ୍କୁ ବସିବା ପାଇଁ ଛୋଟ ମୋଟ ଡେକୋରେଟ୍ ଯାହା ବି ଜାଣିଛୁ, ସେତିକି କରୁଛୁ ଦୁଇ ଜଣ ଯାକ। ଆଉ ଡେକୋରେଟ୍ କରିସାରିଲା ପରେ ବି ସେ ପ୍ଲେସ୍ଟା ବହୁତ ସୁନ୍ଦର ଲାଗୁଥିଲା, ସମସ୍ତେ କହିଲେ ତ। ମେକଅପ୍ ପରେ ଏଇଟା ତା'ର ଫାଇନାଲ୍ ଲୁକ୍, ବହୁତ କ୍ୟୁଟ୍ ଲାଗୁଥିଲା। ତାପରେ ପୂଜା ପାଇଁ ରେଡ଼ି ହେଇଗଲା। ପୂଜା ପାଇଁ ଏଠି ସବୁ ରେଡ଼ି କରିଦେଇଛନ୍ତି ମୋ ମାମା। ସିଏ କେବଳ ବସିକି ବହି ପଢ଼ିବ। ପୂଜା ପାଇଁ ରେଡ଼ି ସବୁ ହେଇଯାଇଛି। ଡେକୋରେସନ୍ ମୋର, ମାମାର, ରାଧିର ମିଶିକି କରିଦେଇଛୁ। ଆମ ଡେକୋରେସନ୍ କେମିତି ଲାଗୁଛି, ପୂଜା କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ବାସ୍ ଯେମିତି ଜାଣିଛି ସେତିକିରେ କରିଦେଇଛି, ବଟ୍ ପ୍ଲେସ୍ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଏମିତି ଏଇ ପୂଜା ସମୟରେ ବିଠଲ ବହୁତ ହଇରାଣ କରୁଛି। ଏଠି ହେଲାଣି, ବହି ମିଳୁନି। ରାଧି ମ୍ୟାଡ଼ାମ୍ ବହି ଖୋଜୁଛନ୍ତି। ବିଠଲ ଗୋଟେ ବହି ଖୋଜି ଆଣି ଦେଇଛି। ବିଠଲ, ବହି କାହିଁ? ବହି ଗୋଟେ ନେଇକି ଏଇଠି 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 ଦେଇଦିନ।
ଯୋଡ଼ାଇ ବହିରେ ପାଠ ପଢିଲେ ଆଜି ଗୋଟାଏ ମିଳୁନି।
ସେଦିନ କ'ଣ ଯୋଡ଼ାଏ ମିଳିଲା? ଯୋଡ଼େ ମିଳିଲାନି, ଗୋଟାଏ। ତାଇକି କହ, ତାଇକି କହ ଖୋଜି।
ତା I ହିଁ ରଖିଛି କହୁଛି।
ଯା ଯା। ଏଠି ମାଆଙ୍କ ଭୋଗ ପାଇଁ ରେଡ଼ି କରୁଛୁ ଆମେ। ସେପଟେ ପୂଜା ଚାଲିଛି।
ସମସ୍ତେ ଶ୍ରୁତି ଧରି ଏଠି ଉତାରୁ ସଂକ୍ରାବତୀ ଶାଶୁଙ୍କୁ ବଚନ ବୋଲନ୍ତି।
ଏଠି ଭୋଗ ପାଇଁ ସବୁ ରେଡ଼ି ହେଇଗଲାଣି। ଚୁଡ଼ା ଘଷା ରେଡ଼ି ହେଇଯାଇଛନ୍ତି ସବୁ ଭୋଗ ପାଇଁ। ପିଠା ବି ହେଇସାରିଲାଣି।
କେବଳ ଭୋଗ ଲାଗିବ। ଏଠି ବିଠଲ ସବୁ ଭୋଗ ଯାହା ଲାଗିଛି, ଭୋଗରୁ ନେଇଯାଉଛି, ଟିକେ ଖାଉଛି। ଏମିତି ଖାଲି ନଟଖଟ ହେଉଛି, ସେଥିପାଇଁ ସମସ୍ତେ ପାଟି କରୁଛନ୍ତି, ତାକୁ ମନା କରୁଛନ୍ତି, ତଥାପି ସେ ମାନୁନି, ଖାଇଦେଉଛି ନେଇକି। ରାଧି କ'ଣ କରିବ କିଛି ବୁଝିପାରୁନି, କେମିତି ତାକୁ ବୁଝେଇବ। ତଥାପି ସେ ତାକୁ କହୁଛି ରହ, ଭୋଗ ଆଉ ଗୋଟେ ଜାଗାରେ ଦେବ ବୋଲି କହୁଛି। ଲାଷ୍ଟରେ ତାକୁ ଅଲଗା ତାକୁ ସେଉ ଦେଲା ବେଳୁ ବସିକି ଖାଇବା ପାଇଁ ହାତ ପୋଛିକି ବସିକି ଖାଉଛି, ନହେଲେ ନାହିଁ ଜମା ଭୋଗ ଥାଳିକୁ ଛାଡ଼ୁନି। ଭୋଗ ଥାଳିରୁ ସବୁ ଭୋଗ ଖାଇଦେବ ପକାଉଛି। ତ ସେଥିପାଇଁ ତାକୁ ଅଲଗା ତାକୁ ଦିଆହେଲା ଖାଇବା ପାଇଁ। ରାଧିର ଏଇଠି ପୁରା ବହି ପଢ଼ି ପଢ଼ି ତଣ୍ଟି ଶୁଖିଗଲା, ସେ ସେଥିପାଇଁ ଉଠିକି ସେ ପାଣି ପିଉଛି, ଗୋଟେ ବ୍ରେକ୍ ନେଇଛି। ଆମ ଆତ ଗଛରୁ ଗୋଟେ ଆତ ଆଣିଥିଲୁ ପୂଜା ପାଇଁ, ବଟ୍ ସେଇଟା ସଢ଼ିଯାଇଛି, ଭଲ ନାହିଁ। ସୋ ସେଥିପାଇଁ ଦେଖୁଛୁ ଏଇଟା ସଢ଼ିଯାଇଛି, ଫୋପାଡ଼ି ଦେବା, ଆକୁ ପୂଜା କରାହେବନି। ହୁଳୁ ହୁଳୁ।
ଦିଅନ୍ତି ନବୀନ ଦୁଲାଳି।
ତ ଏମିତି ଭାବରେ ଆମର ପୂଜା ହେଲା। ଏ ବର୍ଷର ଖୁଦୁରୁକୁଣୀ ପୂଜା ଶେଷ ହେଲା। ଏଇଟା ଶେଷ ପାଳି, କାଲି ଭସାଣି ହେବ। ସୋ ଆଜି ପାଇଁ ଏତିକି ଭିଡ଼ିଓ ରଖୁଛି। କେମିତି ଲାଗିଲା ନିଶ୍ଚିତ ଜଣେଇବେ। If you like my video, then ଗୋଟେ ଲାଇକ୍ ନିଶ୍ଚିତ କରିବେ। ନମସ୍କାର, ପୁଣି।